80 ବର୍ଷରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଆଜି ଏ ବୟସରେ ସେ କୋଟି କୋଟି ଦର୍ଶକଙ୍କର ଆଇକନ୍ ପାଲଟିଛନ୍ତି। ପାଖାପାଖି 200 ଫିଲ୍ମରେ କାମ କରିଥିବା ଏ ମହାନାୟକ ଅନେକ ଟିଭି ଶୋ ଆଉ ମ୍ୟୁଜିକ୍ ଆଲବମରେ ମଧ୍ୟ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ଅମିତାଭଙ୍କ ଟିଭି ଶୋ କୌନ ବନେଗା କରୋଡ଼ପତି ବେଶ ଲୋକପ୍ରିୟତା ସାଉଁଟିଛି। 1945 ମସିହାରେ 11 ତାରିଖରେ ୟୁପିର ପ୍ରୟାଗରାଜରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ଜୀବନର ଅନେକ ଉତ୍ଥାନ ପତନ ଦେଖିଥିବା ଅମିତାଭଙ୍କର ଦେଶ ଓ ବିଦେଶରେ କୋଟି କୋଟି ପ୍ରଶଂସକ ଅଛନ୍ତି। ଅଭିନେତା ଭାବରେ କ୍ୟାରିୟର ଆରମ୍ଭ କରିବା ପରେ ଲଗାତାର 12ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବିଗ୍ ବି। ତେବେ ଫିଲ୍ମ ଜଞ୍ଜିର ସୁପର ଡୁପର ହିଟ୍ ହେବା ପରେ ତାଙ୍କ କ୍ୟାରିୟରରେ ମୋଡ଼ ବଦଳି ଯାଇଥିଲା। ଏ ଫିଲ୍ମ ବକ୍ସ ଅଫିସରେ ସଫଳତାର ସବୁ ରେକର୍ଡ ଭାଙ୍ଗିଥିଲା। ଏହାପରେ ଅନେକ ସୁପରହିଟ୍ ଫିଲ୍ମ ସେ ବଲିଉଡକୁ ଭେଟି ଦେଇଛନ୍ତି। ଅମିତାଭଙ୍କୁ ବଲିଉଡର ସବୁଠାରୁ ସଫଳ ଅଭିନେତା ବୋଲି କୁହାଯାଏ। ବିଗ୍ ବିଙ୍କୁ ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବା ପାଇଁ ଘର ବାହାରେ ପ୍ରଶଂସକଙ୍କର ବେଶ ଭିଡ଼ ଜମିଥିଲା। ପ୍ରଶଂସକଙ୍କ ନିକଟକୁ ଆସି ଧନ୍ୟବାଦ ଜଣାଇଥିଲେ ଅମିତାଭ ବଚ୍ଚନ।